ଚାଲ ଯିବା ସେ ଜେଜି ଘରକୁ, ଯିଏ କାନ୍ଦଣା ଗୀତ ଗାଉଥିଲେ, ସେ କ'ଣ କରୁଛନ୍ତି ଦେଖିବା। ଜେଜି, ଖାଇସାରିଲୁଣି? ଜେଜି, ଖାଇସାରିଲୁଣି?
ହଁ, ଖାଇସାରିଲି ନା। ମୋ ନାତୁଣୀ 12 ଭଜା, 13 ଭଜା, 15 ଭଜା, ଭାତ, ଶୁଖିଲା ଭାତ ଆଣି ଦେଇଛି, ଖାଉଛି ବସିକିରି। ଆଲୋ, ଖାଉଛି ବସିକିରି।
ହଉ, ଏ ଗାଧେଇଛୁ, ଏବେ ଦେବା, ଖାଇବୁ ଆଉ। ଯା ଯା, ଲୁଗା ଶୁଖେଇ ଦେ ଆଉ ଖାଇବୁ ଆଉ। ନାଇଁ ମ, ଆଜି କିଛି କରିନି ମା, କରିବ ଆଉ। ଯାଉଛି ଦୋକାନକୁ, କ'ଣ ଆଣିବ। ଖୁଡ଼ି, ଖୁଡ଼ି, ନାଚିଲୁ ଟିକେ। ତୁ ପାଠ ପଢୁଛୁ? କୋଉ କ୍ଲାସରେ ପଢୁଛୁ? କୋଉ କ୍ଲାସରେ ପଢୁଛୁ? ଅଙ୍ଗନବାଡ଼ିରେ ପଢୁଛୁ? ଅଙ୍ଗନବାଡ଼ି ଦିଦି କ'ଣ କୁହନ୍ତି? କ'ଣ ପାଠ ପଢ଼ାନ୍ତି? କ'ଣ ପାଠ ପଢ଼ାନ୍ତି? କ'ଣ ପଢ଼ାନ୍ତି? କ'ଣ ଖାଉ ଅଙ୍ଗନବାଡ଼ିରେ? କ'ଣ ଖାଉ?
ଚୁଡ଼ା।
ଚୁଡ଼ା ଦିଅନ୍ତି, ଆଉ କିଛି ନାହିଁ?
ଅଣ୍ଡା।
ଅଣ୍ଡା କେତେଟା ନାଖା ଦିଅନ୍ତି ଅଣ୍ଡା?
ଗୋଟେ।
ଆରେ, କେତେଟା ନାଖା ଅଣ୍ଡା ଦିଅନ୍ତି?
ଗୋଟେ ସିଝେଇକି।
ଗୋଟେ? ଟିକେ ଠିଆ ହ ସଜରେ ନା। ଟିକେ ଠିଆ ହ ଠିକରେ। ହଁ, ପାଠ ପଢୁଛୁ? କୋଉ କ୍ଲାସ୍ ପଢୁଛୁ? ସେଇ କ୍ଲାସରେ। ଆଉ ସେଇ କ୍ଲାସରେ କ'ଣ ପଢୁ? କ'ଣ ପଢୁ? କ'ଣ ଅ ଆ ପଢ଼ାନ୍ତି? ଅ ଆ ନା ନାଚ ଗୀତ?
ନାଚ ଗୀତ।
ନାଚ ଗୀତ। ଦେଖି ଟିକେ ନାଚିକି ଆଉ ଗୀତ ଗାଇଲୁ। ଆଉ ଗୀତ ଟିକେ ଗାଇଦେ, ଗୀତ ଟିକେ ଗାଇଦେ, ଗୀତ ଟିକେ ଗାଇଦେ। କୋଉ ଗୀତ ଦିଦି ଶିଖାନ୍ତି ତମକୁ, ସେଇ ଗୀତଟା ଗା ଟିକେ।
ଗୀତ ଗାଇବି।
ଗାଉନୁ, ଗା ଟିକେ ଗୀତଟା। ବୋଉ କ'ଣ କରୁଛି ଆଜି ତରକାରୀ କରିବା ପାଇଁ? ପିଲାମାନେ ଆମର ଭାତ ଧରିକି ବିଲକୁ ପଳେଇଛନ୍ତି, କେହି ଗୋଟେ ଘରେ ନାହାନ୍ତି। ବାପା ବି ଯାଇଛନ୍ତି। ବୋଉ ଏଠି ଦୁଡ଼ୁକା ଚାଞ୍ଚୁଛି। ବୋଉ, ବୋଉ, ପାଣି ପଡ଼ିଗଲା ଆମ ବୋଉ ଉପରେ। ମୁଁ ପକେଇଦେଲି, ଟିପି ନାହିଁ ବୋତଲଟା, ଦେଖୁନା। ବୋଉ, ଆଜି କ'ଣ ଶାଗ ରାନ୍ଧିବ ନା ତରକାରୀ କରିବୁ? ତରକାରୀ କରିବ। ମା ତରକାରୀ କରିବ, ରସୁଣ ଛଡ଼ଉଛି। ଖା। କ'ଣ ନେଇଛୁ ବୋଉ ତରକାରୀ କରିବା ପାଇଁ?
ଜିରା, ସୋରିଷ।
ଜିରା ନେଇଛି, ଲଙ୍କା ଦିଟା ନେଇଛି, ଅଦା ଖଣ୍ଡେ ନେଇଛି, ରସୁଣ 2-4 କୋଲା ନେଇଛି। ଆଉ କାହିଁ ସୋରିଷ? ସୋରିଷ କାହିଁ?
ଏରା ଡବାରେ।
ଆଜି ମୋ ବୋଉ ତରକାରୀ କରିବ, ମୁଁ ଟିକେ ବସିବି ଶାନ୍ତିରେ। ସେ ମସଲା ବାଟିକି କରିବ। ସେ କହିଲା ମୋତେ ମସଲା ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡରରେ ମୋତେ ଭଲ ଲାଗେନି, ମୁଁ ବାଟିକି ମସଲା ତରକାରୀ କରିବି ବୋଲି ସେ ମସଲା ସବୁ ନେଇଛି ବାଟିବା ପାଇଁ। ଏଇନା ବାଟିବା ପାଇଁ ଯିବ।
ଆଉ ହଳଦୀ, ଲଙ୍କା ଗୁଣ୍ଡ।
ବାହାରେ ଶିଳ ପଡ଼ିଛି, ବର୍ଷା ହେଇଛି, ବାତ୍ୟା ଅଛି ଯେ ବର୍ଷା ହେଉଛି। ସେ ଯେଉଁ ଗଲା ମସଲା ବାଟିବା ପାଇଁ ବାହାରକୁ।
200 ଟଙ୍କା ନୁହଁ ତ?
ପାଣି ଟିକେ ଦଉନୁ ବୋଉ।
180 ଟଙ୍କାରେ ଦେ, ଆଉ 20 ଟଙ୍କା ମୁଁ।
ମୋ ଖୁଡ଼ି କାମାକ୍ଷା ପଳେଇଥିଲେ, ଏଇନା ଆଉଛ। କେତେବେଳେ ଆସିଲ ଖୁଡ଼ି?
ଏଇ ସାଙ୍ଗେ ସାଙ୍ଗେ।
କ'ଣ କରିବ? ନିଆଁ ନେବ?
ନିଆଁ ନେଇକି ରୋଷେଇ କରିବା। ଯାଇଥିଲୁ ଯାହା ପାଇଁ, ହେଇପାରିଲା ନାହିଁ ଆଉ।
କୋଉଥିପାଇଁ ଯାଇଥିଲ?
ଏଇ ଝିଅର ଆଧାର କରିବା ପାଇଁ ଯେ ହେଲାନି ତ। ଆଉ କହୁଛି ବା କ'ଣ ତା ନମ୍ବରଟା ଆଣ, ଆମେ ତ ମୋବାଇଲ ନମ୍ବର ନାହିଁ ତ ସେଇଠି।
କୋଉଠି ଆଧାର ନାହିଁ?
ଆଧାରରେ ମୋବାଇଲ ନମ୍ବର ନାହିଁ ନେ, ତିନିଟା ନମ୍ବର ବାହାରୁଛି, ସେ ନମ୍ବର ଏଠି ଶୋ କରୁନି।
ତିନିଟା ନମ୍ବର କୋଉଠି ବାହାରୁଛି?
ସେ ଆଧାରରେ।
ଆଧାରରେ ମୋବାଇଲ ନମ୍ବର ତିନିଟା ବାହାରୁଛି?
ତିନିଟା ନମ୍ବର ବାହାରୁଛି ମୋବାଇଲ ନମ୍ବରର, ହେଲା। 10ଟା ବାହାରିବା କଥା ନାହିଁ?
ହଁ।
ସେ ତିନିଟା ବାହାରିଲା, ତିନିଟା ବାହାରିଲା ଯେ ହେଇପାରିଲାନି, ପୁରା ଫେରି ଆଇଲୁ। କହିଲା ଭୁବନେଶ୍ୱର ଯାଅ, ନହେଲେ ଏଠି ହେବନି।
ପୁଣି ଭୁବନେଶ୍ୱର ଏଇନା ହଇରାଣ ହେଇକି ଯିବ। ତମେ ହଇରାଣ କରିଦେଲେ ତାହେଲେ।
ଆଉ।
ଯେ ପୁଣି କୋଉଦିନ ଯିବ କରିବା ପାଇଁ?
ଏଇ ଯୋଉ ଦିଦିଙ୍କର ଯୋଉ ଆଉ ଗୋଟେ ଛୁଆର ଯୋଉ ଆଧାରଟା ହେଇନି, ସେଇ ଆଧାରଟା ତାର ଆଣିକି ଦେଖି ସେଇ ନମ୍ବରଟା ତାର ବାହାରୁଛି ନା ନାହିଁ ଦେଖି ସାରିଲା ପରେ ଏଇଠି କରିବୁ ଆଉ ଥରେ।
ଆଉ ଯୋଉ ଜିଡାଣି ଯାଇଥିଲା, ଜିଡାଣି ଗଲାନି?
ସେଇଠିକି ନେବୁ, ସେଇଠିକି ନେଇ ସାରିଲା ପରେ ଯଦି ନହେଲା ଆଡ଼ୁ ଯିବୁ ଭୁବନେଶ୍ୱର ନେଇକି ଯିବୁ ଆଉ।
ଯା, କେତେ ହଇରାଣ ମାନେ ଗୋଟେ ଛୁଆ ଏରା ସବୁ। ଏଇ
କଣ କରିବା, ଏଇ ଅଙ୍ଗନବାଡ଼ି ଦିଦି ମାନେ ସବୁ ଏଇଭଳିଆ କରୁଛନ୍ତି।
ହଁ, ଏମିତି କରୁଛନ୍ତି ଯେ।
ହେଲା।
ସିଏ 9 ଦିନରେ ଉଠେଇଥିଲେ ସେମାନେ। 9 ଦିନ, 9 ଦିନ ହେଇଥିଲା ଝିଅକୁ, ତାର ଆଧାର ହେଇଛି। ତାପରେ ସିଏ ଯୋଉ ନମ୍ବରଟା ଦେଇକି ପକେଇଛନ୍ତି, ସେ ନମ୍ବରଟା ଆଉ ନାହିଁ କରୁଛୁ।
ଅଙ୍ଗନବାଡ଼ି ଦିଦି ତ ଅଙ୍ଗନବାଡ଼ି ଦିଦି ଭୁଲ କରୁଛନ୍ତି, ଆଉ ସମସ୍ତେ ଆମ ଆଉ ସମସ୍ତେ
ନମ୍ବରଟା ମୁଁ ଦେଇନି। ଆମେ ହଇରାଣ ହଉଛୁ ସେଇଥିପାଇଁ ହେଲା।
ହଁ ପରା।
ଦୌଡ଼ି ଦୌଡ଼ିକା ବିରକ୍ତ ଲାଗିଲାଣି, କେତେ ମଣିଷ କଣ କରିବ?
ନା, ରୋଷେଇ କରିବ।
ହଁ।
ହଁ, ଖୁଡ଼ି ଗଲେ ଏଇନା, କାମାକ୍ଷାରୁ ଆସିଲେ, ଏଇନା ଯିବେ ରୋଷେଇ କରିବେ। କାଠ ସରିଗଲା। ଏ ଲାଟିନ୍ ଘରେ କାଠ ଅଛି, ମୁଁ କାଠ ନେଇକି ଯାଉଛି। ମା କହିଲା କାଠ ଆଣେ, ନିଆଁ ଜଳୁନି ଭଲ କି, କାଠ ଟିକେ ସରୁ ସରୁ ଫୁରି ନେଇକି ଆସିଲେ ଜଳିବ ବୋଲି ମା ଆଇଛି ହେରି। ଏଇ ବର୍ଷାରେ ବାତ୍ୟା ହେଉଛି, ମୁଁ ସେଥିପାଇଁ ରଖିଦେଇଛି ଏଇଠି। ନେଲେ ବୋଉ, ସୋରିଷ ପକେଇଲା, କଡ଼େଇ ପୋଡ଼ିଗଲାଣି। ହଁ, ସେ ଅଳ୍ପ ଟିକେ ତେଲ ପକାଅ, ବେଶୀ ତେଲ ପକାଅ, ଖାଇଲେ ଗ୍ୟାସ୍ ହେବ, ଗ୍ୟାସ୍ ଟିକେ ବାହାରିବ। ଏମିତି କେତେ କଥା କହିବ। ତେଲ ଟିକେ ପକେଇଛି ଆଉ ଲଙ୍କା ପକେଇବା ଛାଡ଼ି ସେ ଆଗ ପିଆଜ ପକେଇଲାଣି। ଆଉ କେମିତି ରୋଷେଇ କରୁଛି ଦେଖ, ତାର ଭଲ ଭାବରେ କେମିତି ମନେ ରହୁଛି ରୋଷେଇ କରେ। ମୋତେ ବାହୁନି ଦେଇକି ସେ ରୋଷେଇ କରୁଛି। ଆଗ ପକେଇଲା ପିଆଜ, ତା ପଛରେ ଲଙ୍କା। ଦେଖିବା ତା ତରକାରୀ ରନ୍ଧା କେମିତି ଭଲ ଲାଗୁଛି ଦେଖିବା। ଆଉ କେମିତି ରୋଷେଇ କରୁଛି।
ମୋର ଶାଶୁ ଶ୍ୱଶୁର ତ ଏଇଟା ଖାଇ ଖାଇକା ମଲେ।
ତୋ ଶାଶୁ ହଁ, ତୋ ଶାଶୁ ଶ୍ୱଶୁର କ'ଣ କରିଥିଲେ କହିଲି ଟିକେ। ତୋ ଶାଶୁ ଶ୍ୱଶୁର ତ ଏଇ ଏମିତି ରୋଷେଇ କରିକୁ ତ ପସନ୍ଦ କରିଛନ୍ତି କି?
ମୋ ଶାଶୁ
ମୋ ବୋହୂ ଭଲ ରୋଷେଇ ଜାଣିଛି, ରୋଷେଇ କରିକି ଦେଉଥିଲେ, ପ୍ରଶଂସା କରୁଥିଲେ ତ।
ମୋ ଶାଶୁ ଶ୍ୱଶୁର ଯେତେବେଳେ ଛତୁ ଆଣିଦେଲେ, ଜଙ୍ଗଲରୁ ଛତୁ ଆଣିକି ଦେଲେ, ଭାଜିଦେଲି। ଅଦା, ରସୁଣ ଆଉ ପିଆଜ, ମସଲା ଦେଲି, କଷିଦେଲି, ଝୋଳ କରିଦେଲି।
ଆଉ କ'ଣ?
ମୋ ଶାଶୁ ଶ୍ୱଶୁର ଆସିଲେ, ମତେ ଦେଖିଲେ, ହସିଲେ, ଏଟା କ'ଣ କରିଛୁ? ମୁଁ କହିଲି, ମୁଁ ଜାଣିନି, ମତେ କହିଲନି। ତାପରେ
ଏଇ ଦେଖ, ପରିବା ତାର ପଇଲା। ଏତେ ପରିବା କ'ଣ କାଟିଛୁ କି ବୋଉ?
ରାତି ନାଇକି କାଟିଦେଲି। ତରକାରୀ କେବେ ରାତି କରିବିନି, କେତେ ହଇରାଣ ଲାଗୁଛି।
ସେ ପକେଇଛି ଆଳୁ, ବାଇଗଣ, ଯେଉଁ ଦେଖାଉଥିଲି ଦୁଡ଼ୁକା ଦେଖାଉଥିଲି ନା ଦୁଡ଼ୁକା ଦେଖାଉଥିଲି, କଖାରୁ, ଏମିତି କ'ଣ କ'ଣ ସବୁ ମିଶେଇକି ସେ କରୁଛି। ଆଉ ଏଠି ମୋ ଜେଜି ଗୋଟେ ଟମାଟୋ ଧରିକି ପଳେଇ ଆଇଲାଣି। ଜେଜି, ଏଇଟା କ'ଣ? ଏ ମା ତରକାରୀ କରୁଛି ପୁରା, ମୋ ବୋଉ ତରକାରୀ କରୁଛି, ନେଇ ଖାଇବୁ ର। ଏ ର, ତରକାରୀ ଖାଇବ? କିଏ ଖାଇବ କି? କିଏ ଖାଇବ?
ତରକାରୀ କରେଇ ପାରିବିନି।
ଆଉ ଏ ଶୁଖୁଆ ପୋଡ଼ିକି ଦେଇଥିଲି।
ପାଣି ଟିକେ ପିଇ।
ଏ ଶୁଖୁଆ ପୋଡ଼ିକି ଦେଇଥିଲି, କ'ଣ କଲୁ?
ଶୁଖୁଆଟା ମୁଁ ରଖିଥିଲି।
ହେଲାନି, ହେଲାନି। ହଉ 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 ବୋଉ, ତା ଟମାଟୋ ଟିକେ ପୋଡ଼ିଦେଲୁ।
ଲଙ୍କାଟା ଆଉ କରିକି ଭାଜିକି ଖାଇବି।
ଏଇଠି। ଆଲୋ, ଲଙ୍କା ନାହିଁ ଜେଜି, ଆମର ଲଙ୍କା ନାହିଁ। ଏଠି ମୋ ଜେଜି 80-90 ବର୍ଷ ବୁଢ଼ୀକି ହେଇଗଲାଣି। ମୋ ବାପାଙ୍କ ଖୁଡ଼ି, ବାପାଙ୍କର ଖୁଡ଼ି ସେ। ମୋ ନିଜ ଜେଜେମା ମରିଯାଇଛି। ନିଜ ଜେଜେବାପା, ନିଜ ଜେଜେମା ନାହାନ୍ତି ଆଉ।
କୁଆଡ଼େ ଯାଉଛୁ?
କୁଆଡ଼େ ଯିବି? ବସିଛି, କୁଆଡ଼େ ଯିବି?
ଲୁଗାଟା ପିନ୍ଧିଛୁ ଯେ।
ପିନ୍ଧିଛି ଗୋଟେ ଲୁଗାଟା। ଆଉ ଏଇଟା କ'ଣ ନୂଆ ଲୁଗାଟା କି? ଏଇଟା ନୂଆ ନୁହଁ।
ଭଲ ଲୁଗାଟି ପିନ୍ଧିଛୁ, ମୁଁ କହିଲି।
ଓହୋ, ଭଲ ଲୁଗା। ମୋ ଲୁଗାଟାକୁ ମୋ ଜେଜିର ପସନ୍ଦ ହେଇଗଲାଣି। ଭଲ ଲୁଗାଟେ ପିନ୍ଧିଛି ତ କୁଆଡ଼େ ଯିବୁ?
ସେ କରୁଛେ ତୁଣ।
କରୁଛି ପୁରା, ଦେଖଉଛି। ମୋ ମା ମତେ ଆଜି ବାହୁନି ଦେଲା, କହିଲା ତୁ ଗୁଣ୍ଡ ମସଲା ପକେଇକି ରୋଷେଇ କରୁଛୁ, ତୁ ଜାଣିନୁ, ମୁଁ ଆଜି ରୋଷେଇ କରିବି ମସଲା ବାଟିକି। ମସଲାକୁ ନଈ ନଈକା ବାଟି ପକେଇଲା, ରାନ୍ଧୁଛି। ଆଉ କ'ଣ କରିବା?
ବଟା ମସଲାଟା ଭଲ ନା ଗୁଣ୍ଡ ମସଲା ଭଲ?
କୋଉ ମସଲାଟା ଭଲ କହିଲୁ ଜେଜି? ଆରେ, ବଟା ମସଲା ଭଲ ନା ଆଜିକାଲି ଯୋଉ ଗୁଣ୍ଡ ମସଲା ବାହାରୁଛି?
ଆଜିକାଲି ତମେ ଗୁଣ୍ଡ ମସଲା ପକେଇ ରାନ୍ଧି ଖାଉଛ। ବଟା ମସଲା, ବଟା ହଳଦୀ, ବଟା ବେସାରେ ଯେମିତି ନାଗିବ, ଏଗୁଡ଼ା ଏମିତି ନାଗିବା।
ଓହୋ, ବୁଢ଼ୀ କହିଲା ଏଟା ଭଲ ଲାଗିବନି, ବଟା ମସଲା ଭଲ ଲାଗିବ।
ଆଜିକାଲି ଗୋଟା ବେସନ ବାହାରୁଛି।
ମୋ ବୋଉର ତରକାରୀ ହେଇଗଲାଣି,